ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ବାସ୍ତବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏ ସପ୍ତାହରେ ଆପଣମାନେ ସମସ୍ତେ ସୁସ୍ଥ ଥିବେ, ନିରୋଗ ଥିବେ ଏବଂ ନିଜ ପରିବାର ସହିତ ସମୟ ଅତିବାହିତ କରୁଥିବେ। ଆଜିର ବାସ୍ତବରେ ବିଷୟବସ୍ତୁ ହେଉଛି ସାମ୍ବାଦିକଙ୍କୁ ଜୁଲମ। ଆପଣମାନେ ସମସ୍ତେ ଜାଣନ୍ତି, ଗଣତନ୍ତ୍ରରେ ସାମ୍ବାଦିକମାନଙ୍କର ବା ସାମ୍ବାଦିକତାର ଗୋଟେ ମୂଲ୍ୟ ରହିଛି। ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ ଗଣତନ୍ତ୍ରରେ। ତେଣୁ ଯେଉଁ ଯେଉଁ ଖବର ଗୁଡ଼ିକ ସରକାରଙ୍କ ପାଖରେ ପହଞ୍ଚି ପାରେ ନାହିଁ, ପ୍ରଶାସନ ପାଖରେ ପହଞ୍ଚି ପାରେ ନାହିଁ, ଲୋକମାନଙ୍କ ପାଖରେ ପହଞ୍ଚି ପାରେ ନାହିଁ, ସାମ୍ବାଦିକମାନେ ଗ୍ରାମାଞ୍ଚଳରୁ, ପାହାଡ଼ିଆ ଅଞ୍ଚଳରୁ, ଆଦିବାସୀ ଅଞ୍ଚଳରୁ ଏବଂ ଦୁର୍ଗମ ଯେଉଁ ନକ୍ସଲ ଅଞ୍ଚଳରୁ ଏବଂ ଯେଉଁଠି ରାସ୍ତାଘାଟ ନାହିଁ ସେଠୁ ମଧ୍ୟ ଖବର ସଂଗ୍ରହ କରିକିରି ସେମାନେ ନ୍ୟୁଜ୍ କରନ୍ତି ଏବଂ ଯାହା ପ୍ରିଣ୍ଟ ମିଡ଼ିଆରେ ଛପା ହୁଏ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାଜେ ଏବଂ ତା ଫଳରେ ଲୋକେ ସଚେତନ ହୁଅନ୍ତି, ସରକାର ସାବଧାନ ହୁଅନ୍ତି ଏବଂ ପ୍ରଶାସନ ସଜାଗ ହୁଏ। ଧରନ୍ତୁ କେଉଁଠି ପାଣି ନାହିଁ, କେଉଁଠି ଇଲେକ୍ଟ୍ରିଫିକେସନ୍ ନାହିଁ, କେଉଁଠି କ୍ରାଇମ୍ ଘଟୁଛି, କେଉଁଠି କୁପୋଷଣ ଘଟୁଛି, କେଉଁଠି ଗୋରୁ ମଡ଼କ ପଡ଼ିଛି, କେଉଁଠି ରୋଗ ବ୍ୟାପିଲାଣି, କେଉଁଠି ରେପ୍ଟିଏ ହେଲା, କେଉଁଠି ଅତ୍ୟାଚାର ହେଲା, ଏସବୁ ଘଟଣା ସାମ୍ବାଦିକମାନେ ନିଜ ଜୀବନକୁ ପାଣି ଲଗେଇକିରି ଏବଂ ସେମାନେ ଆଗକୁ ଆସନ୍ତି। ଏବଂ ସାମ୍ବାଦିକର ପ୍ରତି ମୁହୂର୍ତ୍ତରେ ତା ଜୀବନ ପ୍ରତି ବିପଦ ଥାଏ, କାରଣ ଆପଣମାନେ ସମସ୍ତେ ଜାଣନ୍ତି, କେବଳ ଓଡ଼ିଶାରେ ନୁହଁ, ସମଗ୍ର ଦେଶ ପ୍ରଦେଶରେ ମଧ୍ୟ ବର୍ତ୍ତମାନ ଠିକାଦାର, ଗୁଣ୍ଡା ଏବଂ ଯେଉଁ କ୍ରିମିନାଲମାନଙ୍କର ରାଜ ଚାଲିଛି। ଯଦି ଆପଣମାନେ ତା ବିଷୟରେ ଲେଖିବେ, ଆପଣ କ୍ରିମିନାଲ ବିଷୟରେ ଲେଖିବେ, ତାହେଲେ କ୍ରିମିନାଲ ଆପଣଙ୍କ ବିରୁଦ୍ଧରେ ଆପଣ ଲେଖିଲେ ସେମାନେ ମଧ୍ୟ ଆପଣଙ୍କୁ ହତ୍ୟା କରିବାକୁ ପଛେଇବେ ନାହିଁ। ସେହିପରି ଭାବରେ ପୋଲିସ ବିରୁଦ୍ଧରେ ଯଦି ଆପଣ ଲେଖିବେ, ପୋଲିସ ଜୁଲମ ହେଉଛି, ପୋଲିସ ଅତ୍ୟାଚାର କରୁଛି, ପୋଲିସ ରକ୍ଷକ ହୋଇ ଭକ୍ଷକ ସାଜିଛି, ସେ ମଧ୍ୟ ଆପଣଙ୍କ ଉପରେ ରାଗ ରଖିବ। ଏବଂ ପ୍ରଶାସନିକ ଅଧିକାରୀ, ସେ ବିଡ଼ିଓ ହୁଅନ୍ତୁ, ସରପଞ୍ଚ, ଏ ଯେଉଁ ଗ୍ରାମ୍ୟ ଉନ୍ନୟନ ଅଧିକାରୀ ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ ବା ଜନପ୍ରତିନିଧି ହୁଅନ୍ତୁ, ବିଧାୟକ, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ ବା ଏମ୍ପି, ଏମାନଙ୍କ ବିରୁଦ୍ଧରେ ଲେଖିଲେ ସେମାନେ ମଧ୍ୟ ଆପଣଙ୍କ ଉପରେ ରାଗ ରଖିବେ ଏବଂ ଆପଣ ତାଙ୍କର ଚକ୍ଷୁଶୂଳ ହେବେ। ତେଣୁ ସାମ୍ବାଦିକଟିଏ ନିଜ ଜୀବନକୁ ବାଜି ଲଗେଇକିରି କିପରି ଭାବରେ ଖବର ସଂଗ୍ରହ କରେ ଏବଂ ନିଜ ନ୍ୟୁଜ୍କୁ ଲୋକଲୋଚନକୁ ଆଣେ, ସରକାରଙ୍କୁ ସଚେତନ କରେ ଏବଂ ପ୍ରଶାସନକୁ ତାଙ୍କୁ କର୍ମଠ କରେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ରହିଛି। ଏବଂ ଗଣତନ୍ତ୍ରରେ ମିଡ଼ିଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ସାମ୍ବାଦିକତା ପାଠ ପଢ଼ାଗଲାଣି, ପିଲାମାନେ ସାମ୍ବାଦିକତା ପାଠ ପଢ଼ି ସାମ୍ନାକୁ ଆସୁଛନ୍ତି। ହଁ, ଆମେ ଏତିକିରେ ମାନିବା ଯେ କିଛି ସାମ୍ବାଦିକ ନିଜ ପଦବୀର ଅପବ୍ୟବହାର କରୁଛନ୍ତି ଏବଂ ବ୍ଲାକମେଲିଂ କରୁଛନ୍ତି, ଅତ୍ୟନ୍ତ ନଗଣ୍ୟ ସେମାନଙ୍କ ସଂଖ୍ୟା। ଯଦି ଆମେ କାହା ବିରୁଦ୍ଧରେ ଲେଖୁଛେ, ତାହେଲେ ଆମର ଭାଷା କିପରି ହେବ ଏବଂ ଆମର ବ୍ୟବହାର କିପରି ହେବ, ତା ଉପରେ ମଧ୍ୟ ସାମ୍ବାଦିକର ଉପରେ ନିର୍ଭର କରେ। ଆମେ ଅପରାଧୀକୁ ମଧ୍ୟ ତାକୁ ଅତ୍ୟନ୍ତ ନିମ୍ନମାନର ଭାଷା ତା ପ୍ରତି ପ୍ରୟୋଗ କରିବା ନାହିଁ। ଏହା ସାମ୍ବାଦିକତାର କର୍ତ୍ତବ୍ୟ। କିନ୍ତୁ ଦେଖାଯାଉଛି ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆପଣମାନଙ୍କ ମନେ ଥିବ, ଯେଉଁମାନେ ବରିଷ୍ଠ, ଯେଉଁମାନେ ବୟୋଜ୍ୟେଷ୍ଠ, ସ୍ୱର୍ଗତ ରାଧାନାଥ ରଥ, ତାଙ୍କ ଉପରେ ଗମ୍ଭୀର ଆକ୍ରମଣ ହେଇଥିଲା ଆଠଗଡ଼ରେ, ବମିଂ ହେଇଥିଲା ଏବଂ ମରୁ ମରୁ ବଞ୍ଚି ଯାଇଥିଲେ ସେ। ତତ୍କାଳୀନ ଶାସକ ଦଳ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସମାଜର ଅଗ୍ରଭାଗରେ ଲେଖା ଲେଖୁଥିଲେ। ତାଙ୍କୁ ଧମକ ଦିଆଯାଇଥିଲା ବାରମ୍ବାର, ସେ ମାନୁନଥିଲେ, କିନ୍ତୁ ତାଙ୍କ ଉପରକୁ ବୋମାମାଡ଼ କରାଗଲା, ତାଙ୍କ ଗାଡ଼ି କ୍ଷତିଗ୍ରସ୍ତ ହେଲା, ସେ ମଧ୍ୟ ଖଣ୍ଡିଆ ଖାବରା ହେଲେ। ସେ ଆଜି ନାହାନ୍ତି ସତ, କିନ୍ତୁ ସେ ଯେଉଁ ଆକ୍ରମଣ କେବେ ହେଲେ ସାମ୍ବାଦିକ ଜଗତ ଭୁଲିବ ନାହିଁ। ବହୁ ସାମ୍ବାଦିକଙ୍କୁ ରାତି ଅଧରେ ବାହାର କରିଦିଆଗଲା ସରକାରୀ ଘରୁ। ପ୍ରଶାନ୍ତ ପଟ୍ଟନାୟକଙ୍କ କଥା କୁହାଯାଇପାରେ, ସରକାର ବିରୁଦ୍ଧରେ ଲେଖିଲେ ବୋଲି। ଆପଣଙ୍କର ବହୁ ଚର୍ଚ୍ଚିତ ଛବିରାଣୀ ହତ୍ୟାକାଣ୍ଡ, ବିରିଡ଼ି, ଜଗତସିଂହପୁର ଜିଲ୍ଲା। ତାଙ୍କ ସ୍ୱାମୀ ନିଜ ଜୀବନକୁ ପାଣି ଛଡ଼େଇ ଖବର ପ୍ରସାରଣ କରୁଥିଲେ କଣ୍ଟ୍ରୋଲ ଡିଲର ବିରୁଦ୍ଧରେ। ସେଠିକାର ଲୋକାଲ ଯେଉଁ ସବୁ କୁଜି ନେତା ଥିଲେ, ଆମେ ତାଙ୍କୁ କୁଜି ନେତା ମଧ୍ୟ କହିପାରିବା, ସେମାନଙ୍କ ବିରୁଦ୍ଧରେ ସେ ଲେଖୁଥିଲେ, ବାରମ୍ବାର ଲେଖୁଥିଲେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ। ତାଙ୍କୁ ଧମକ ଦିଆଗଲା, ହତ୍ୟା କରିବାକୁ କୁହାଗଲା। ଶେଷରେ ଏହି ରାଜନେତାମାନେ ଏବଂ ଡିଲର ସେମାନେ ଗୋଡ଼େଇ ଗୋଡ଼େଇ ତାଙ୍କୁ ନଦୀ ବାଲିରେ ହାଣିବାକୁ ଉଦ୍ୟମ କଲେ। ଭାଗ୍ୟବଶତଃ ଛବିରାଣୀଙ୍କ ସ୍ୱାମୀ ବଞ୍ଚିଗଲେ ଏବଂ ଛବିରାଣୀ ହାବୁଡ଼ରେ ପଡ଼ିଗଲେ। କି ବିଭତ୍ସ କାଣ୍ଡ, କି ବର୍ବର କାଣ୍ଡ! ଛବିରାଣୀଙ୍କୁ ସେଠି ଅମାନୁଷିକ ଭାବରେ ଗଣଧର୍ଷଣ କରାଗଲା ଏବଂ ଶେଷରେ ଛବିରାଣୀ ମର୍ମନ୍ତୁଦ ଭାବରେ ପ୍ରାଣତ୍ୟାଗ କଲେ। ସେଟା ଗୋଟେ କଳଙ୍କ, ଇତିହାସ ଯେଉଁ ସାମ୍ବାଦିକତାର ଇତିହାସରେ ଛବିରାଣୀ ହତ୍ୟାକାଣ୍ଡ ଗୋଟେ କଳଙ୍କ ରହିଗଲା। ବହୁ ସାମ୍ବାଦିକଙ୍କୁ ହତ୍ୟା କରାଯାଉଛି, ମାରି ଦିଆଯାଉଛି, କାହାକୁ ଅକର୍ମଣ୍ୟ କରିଦିଆଯାଉଛି, କାହାର ପରିବାର ବର୍ଗଙ୍କୁ ମଧ୍ୟ ଧମକ ଦିଆଯାଉଛି। ସାମ୍ବାଦିକତାର ଧର୍ମ ହେଉଛି ଲେଖିବା, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ସେ ତା କଲମ ଚଲେଇବ, ସେ ତା ପାଟି ଖୋଲିବ, ସେଥିପାଇଁ ତାକୁ ଦାୟିତ୍ୱ ଦିଆଯାଇଛି ସମ୍ବିଧାନରେ। କିନ୍ତୁ ଯଦି ସରକାରୀ କଳ, ପ୍ରଶାସନ, ଗୁଣ୍ଡା, ଠିକାଦାର, ଏ ଡିଲର ଏବଂ ଅସାମାଜିକ ବ୍ୟକ୍ତିମାନେ ସାମ୍ବାଦିକକୁ ଡରେଇବେ, ତାହେଲେ ସାମ୍ବାଦିକତାର ଧର୍ମ କିପରି ଭାବରେ ପାଳନ ହେବ? ଖବର ଆସିବ କେମିତି? ଆଜିକାଲି ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାରେ ମଧ୍ୟ ଖବରକାଗଜ ଗୁଡ଼ିକ ବା ଟିଭି ମିଡ଼ିଆ ଗୁଡ଼ିକ ତାର ମାଲିକମାନେ ସମସ୍ତେ ବିଭିନ୍ନ ରାଜନୈତିକ ଦଳରେ ଅଛନ୍ତି ଏବଂ ବିଭିନ୍ନ ବ୍ୟବସାୟ ମଧ୍ୟ କରୁଛନ୍ତି। କିନ୍ତୁ ଅତ୍ୟନ୍ତ ସୁଖର କଥା, କିଛି ୱେବ୍ ପୋର୍ଟାଲ ବା ସାମାଜିକ ଗଣମାଧ୍ୟମରେ ଯେଉଁ ସବୁ ନ୍ୟୁଜ୍ ପ୍ରସାରଣ ହେଉଛି, ଯାହାକି ଆଜି ଚର୍ଚ୍ଚାର ବିଷୟ ସମଗ୍ର ଦେଶ ବିଦେଶରେ, ତାହାର ଚାହିଦା କ୍ରମଶଃ ବଢ଼ିବାରେ ଲାଗିଛି। ଲୋକେ କ୍ରମଶଃ ମୁହଁ ଫେରାଉଛନ୍ତି ଖବରକାଗଜ ଉପରୁ, ଟିଭି ଉପରୁ। ୱେବ୍ ପୋର୍ଟାଲ ମାଧ୍ୟମରେ ସେମାନେ ନିଜ ମୋବାଇଲରେ ନ୍ୟୁଜ୍ ଦେଖିପାରୁଛନ୍ତି ମିନିଟକୁ ମିନିଟ ଏବଂ ଅପଡ଼େଟ୍ ହେଉଛନ୍ତି କ'ଣ ଘଟୁଛି ସମଗ୍ର ଦେଶ ବିଦେଶରେ, ଭାରତବର୍ଷରେ, ଓଡ଼ିଶାରେ, ଆମ ଗ୍ରାମାଞ୍ଚଳରେ, ଆମ ଲୋକଙ୍କ ପାଖରେ ନ୍ୟୁଜ୍ ସବୁ ଆସୁଛି। ତେଣୁ ଟିକେ ୱେବ୍ ମିଡ଼ିଆ ସାମ୍ବାଦିକମାନଙ୍କ ଉପରେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରୁଛି ସରକାର, ପ୍ରଶାସନ ଏବଂ ଏଇ ଯେଉଁ ଅସାମାଜିକ ଗୋଷ୍ଠୀ ସବୁ ରହିଛନ୍ତି, ଠିକାଦାର, ଯନ୍ତ୍ରୀ ମାନେ ଭ୍ରଷ୍ଟାଚାର ଯନ୍ତ୍ରୀ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର, ଯେଉଁମାନେ ଠିକାଦାରଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ଚଳାଉଛନ୍ତି, ଯେଉଁମାନେ ଅସାମାଜିକ ବ୍ୟକ୍ତିମାନଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ଚଳାଉଛନ୍ତି, ସେଇମାନେ ଯେଉଁ ଗ୍ରୁପ୍ ରହିଛନ୍ତି, ସେମାନେ ଏଇ ସାମ୍ବାଦିକମାନଙ୍କୁ ଦମନ କରିବାକୁ ଚାହୁଁଛନ୍ତି। ଏଥିସହିତ ସ୍ୱେଚ୍ଛାସେବୀ, ଯେଉଁମାନେ ନିଜ ସ୍ୱେଚ୍ଛାରେ ଲୋକମାନଙ୍କର ସେବା କରନ୍ତି, ବିଶେଷ କରି ଆପଣମାନେ ଦେଖିବେ ଆରଟିଆଇ କର୍ମୀମାନଙ୍କ ଉପରେ ଆକ୍ରମଣ ହେଉଛି, ହତ୍ୟା କରାଯାଉଛି। ବିଗତ ଦିନରେ ଓଡ଼ିଶାରେ 20ରୁ ଅଧିକ ଆରଟିଆଇ କର୍ମୀଙ୍କୁ ହତ୍ୟା କରାସାରିଲାଣି। ଏବେ ପୁଣି ଥରେ ଆରଟିଆଇର କର୍ମୀମାନଙ୍କୁ ଧମକ ଦିଆଯାଉଛି, ତାଙ୍କୁ କଳ ବଳେ କୌଶଳେ ଦମନ କରିବାକୁ ଚେଷ୍ଟା କରାଯାଉଛି ଏଇ ରାଜନେତାମାନଙ୍କ ଦ୍ୱାରା, ଏଇ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା, ଏଇ ପୋଲିସ ଦ୍ୱାରା ଏବଂ ଏଇ ଯେଉଁ ଭ୍ରଷ୍ଟ ଅଧିକାରୀମାନେ ମଧୁଚନ୍ଦ୍ରିକା ଚଳାଇଛନ୍ତି ଏବଂ ଯେଉଁମାନେ ସେଥିରେ ସାମିଲ ଅଛନ୍ତି, ସେଇମାନେ କିପରି ଭାବରେ ସାମ୍ବାଦିକ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଦମନ କରିବେ ସେ ଦିଗରେ ପ୍ରଚେଷ୍ଟା ଚଳାଇଛନ୍ତି। ଇଏ ଗୋଟିଏ ଗଣତନ୍ତ୍ର ପ୍ରତି ଆହ୍ୱାନ ଏବଂ ଆମ ସମାଜ ପ୍ରତି ମଧ୍ୟ ବିପଦ। କାରଣ ଯେଉଁମାନେ ସେବା କରନ୍ତି ସ୍ୱେଚ୍ଛାସେବୀ, ଯେଉଁମାନେ ନିଜର ସାମ୍ବାଦିକତା କରନ୍ତି ଏବଂ ସତ କଥା ସାମ୍ନାକୁ ଆଣନ୍ତି, ସେମାନଙ୍କୁ ଯଦି ଧମକ ଦିଆଯିବ, ତାହେଲେ ଆମେ ପୁଣି ଥରେ ସେ ଅନ୍ଧାରୀ ମୂଲକକୁ ଚାଲିଯିବା ଏବଂ ରାଜା ରାଜୁଡ଼ା ଶାସନ ଭିତରେ ରହିଯିବା। ତା ସହିତ ମଧ୍ୟ ଆମ ସାମ୍ବାଦିକମାନେ, ଆମ ସ୍ୱେଚ୍ଛାସେବୀମାନେ ମଧ୍ୟ ମନେ ରଖିବା ଉଚିତ, ସେମାନେ ଯେପରି ଭାବରେ ଲକ୍ଷ୍ମଣ ରେଖା ଡେଇଁବା ଉଚିତ ନୁହଁ। ସେମାନଙ୍କର ମଧ୍ୟ ଦାୟିତ୍ୱବୋଧ ରହିଛି, କର୍ତ୍ତବ୍ୟ ରହିଛି। କେତେ ଲେଖିବେ, କ'ଣ ଲେଖିବେ, ତାର ମଧ୍ୟ ଗୋଟିଏ ଗାଇଡ଼ଲାଇନ୍ ରହିଛି। ସ୍ୱେଚ୍ଛାସେବୀମାନେ ଆଗ୍ରେସିଭ୍ ହେଇକିରି ଆମେ କାମ କରିବା, ଲୋକଙ୍କ ସେବା କରିବା, କିନ୍ତୁ ଆମେ କାହାକୁ ଆକ୍ଷେପ କରିପାରିବା ନାହିଁ, କାହାକୁ ଜାତି ବିରୁଦ୍ଧରେ, କାହାକୁ କାହାର ବ୍ୟକ୍ତିଗତ କୁତ୍ସା ରଟନା କରିବା ନାହିଁ। ଏ କଥା ପ୍ରତି ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ସାମ୍ବାଦିକତାମାନେ ମଧ୍ୟ କେଉଁଭଳି ଭାଷା ବ୍ୟବହାର କରିବେ, ତାକୁ ମଧ୍ୟ ଲକ୍ଷ୍ୟ ରଖିବାକୁ ପଡ଼ିବ। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଏହି ସାମ୍ବାଦିକ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଆକ୍ରମଣ କରାଯାଉଛି, ସେମାନଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାଯାଉଛି, ତାହା ଶୁଭଙ୍କର ନୁହେଁ ଗଣତନ୍ତ୍ର ପ୍ରତି ବା ସମାଜ ପ୍ରତି। ତେଣୁ ସମସ୍ତଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯଦି ଆମେ ସାମ୍ବାଦିକତା ପ୍ରତି ଆକ୍ରମଣ କରିବା, ସ୍ୱେଚ୍ଛାସେବୀମାନଙ୍କୁ ବାଡ଼େଇବା, ତାହେଲେ ଆମ ପାଇଁକି ତାହା ଶୁଭଙ୍କର ହେବ ନାହିଁ। ତେଣୁ ମୋର ଅନୁରୋଧ ରହିବ ଏବଂ ଆମ ମେଟ୍ରୋ ଟିଭି ତରଫରୁ ମଧ୍ୟ ଅନୁରୋଧ ରହିବ ଯୁବଗୋଷ୍ଠୀକୁ ଏବଂ ଅନ୍ୟାନ୍ୟ ସରକାରୀ ବାବୁମାନଙ୍କୁ ଓ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ନିଜେ ସ୍ୱଚ୍ଛତାର କଥା କୁହନ୍ତି, କିପରି ଭାବରେ ଓଡ଼ିଶାରେ ସାମ୍ବାଦିକ ଏବଂ ସ୍ୱେଚ୍ଛାସେବୀଙ୍କ ପ୍ରତି ଜୁଲୁମ ବନ୍ଦ ହେବ ସେ ଦିଗରେ ନିଶ୍ଚୟ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ। ଆଜିର ବାସ୍ତବରେ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ବାସ୍ତବରେ ଆଉ ଗୋଟିଏ ନୂଆ ବିଷୟବସ୍ତୁକୁ ନେଇକି।